ମୁଁ ରାଜନୀତିରେ ପ୍ରଥମ ଥର ପାଇଁ ପାଦ ଦେଇଛି।
ଓ ହେଇଲୋ, ଇଏ ତାହେଲେ ଅର୍ଖ ନୂଆ।
ଆପଣମାନଙ୍କର ଚେଷ୍ଟା, ପରିଶ୍ରମ ଓ ପରାମର୍ଶ
ନା ମୋ ଭଉଣୀ, ସବୁ ତ ଆମେ କରିବୁ, ଆପଣ ତାହେଲେ କ'ଣ କରିବେ? ଏଇତ ଆଉ। ଆରେ ନାରାୟଣ, ତୋର ଇଏ ମଝିରେ ବେଙ୍ଗା ପୁରେଇବା ନୀତି ଗଲାନି ଆଉ। ଆରେ ତା ପରଟା ଶୁଣୁ।
ମୁଁ ଯେମିତି ବିପୁଳ ସଂଖ୍ୟକ ଭୋଟରେ ପରାଜିତ ହେବି।
ହେ, କଣ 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 କଣ? ହେ, ଆଉ ଥରେ କହିଲ।
ମୁଁ ଯେମିତି ବିପୁଳ ସଂଖ୍ୟକ ଭୋଟରେ ପରାଜିତ ହେବି।
ହଇରେ ନାରାୟଣ, ୟାଙ୍କ ଦେହ ଭଲ ଅଛି ତ? ଆରେ ଇଏ କ'ଣ କହୁଛନ୍ତି କିରେ ମଲା? ଆମେ ପା ସେଇ ଯୋଗୁଁ କହୁଛୁ, ଇଏ ଆମ ପଞ୍ଚାୟତ ଇଲେକ୍ସନର ପ୍ରତିଭା।
ମୁଁ ଯେମିତି ବିପୁଳ ସଂଖ୍ୟକ ଭୋଟରେ ପରାଜିତ ହେବି।
ଏଇଠି ଭଉଣୀ, ତମେ ଯାହା କହିଲଣି, ଆମେ ଖାଲି ଭାବୁଛୁ ତମେ ଯଦି ସତରେ ସରପଞ୍ଚ ପାଇଁ ଛିଡ଼ା ହେଇଛ, ତାହେଲେ ଆଉ କହିବା ଦରକାର ନାହିଁ। ଏଇ ପଦକ ଭାଷଣ ଶୁଣିଲା ପରେ ଲୋକ ତମକୁ ନିଶ୍ଚୟ ବିପୁଳ ଭୋଟ ଦେଇକି ପରାଜିତ କରେଇ ଦେବେ।
ମୁଁ ଯେମିତି ବିପୁଳ ସଂଖ୍ୟକ ଭୋଟରେ ପରାଜିତ ହେବି।
ବନ୍ଧୁ, ଭଉଣୀ ତ ଆମର ଯାହା କହିଲେ କହିଲେ, କିନ୍ତୁ ଇଏ ଆଶାୟୀ ପ୍ରାର୍ଥୀ ଭାଇ କ'ଣ କହୁଛନ୍ତି ଆପଣମାନେ ଯଦି ବୁଝିଦେଲେ, ତାହେଲେ ଆମେ ଆପଣଙ୍କୁ 500 ଟଙ୍କା ଦବୁ। ଭଲ କି ମନ ଦେଇକି ଶୁଣନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ଅନୁପ୍ରାଣିତ ହୋଇ ତାଙ୍କ କାର୍ଯ୍ୟକ୍ରମ ଇଏରେ ମୁଁ ବ୍ଲକ ଚେୟାରମ୍ୟାନ୍ ସ୍ୱାଧୀନ ନାୟକକୁ
ମାନ୍ୟବର ବିଧାୟକ ତଥା ମନ୍ତ୍ରୀ କ୍ରୀଡ଼ା ମନ୍ତ୍ରୀ ତୁଷାର
ତୁଷାରକାନ୍ତିଙ୍କ
ସତରେ ନାରାୟଣ, ମାତ୍ର ଧାଡ଼ିଏ କଥା ଇଏ କହିବେ, ସେଥିରେ ପୁଣି କିଏ ଗୋଟେ ପ୍ରମ୍ପଟିଂ କରୁଛନ୍ତି, ତାପରେ ବି ରେଜଲ୍ଟ ହଉଛି ଏଇଆ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକ ଅନୁପ୍ରାଣିତ ହୋଇ ତାଙ୍କ କାର୍ଯ୍ୟକ୍ରମ ଇଏରେ ମୁଁ
ରାଣରେ ଭାଇ, ସାମ୍ପୁଲ ପିସ୍ ଖଣ୍ଡେ ଇଏ ହୋ, ଆମେ ଖାଲି ୟାଙ୍କ କଥାରୁ ପଦିଏ ବୁଝିଲୁ ଇଏ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁପ୍ରାଣିତ ହେଇଛନ୍ତି। ଛାଡ଼ ଭାଇ, ଏଇ ପଦିଏ କଥାରୁ ଏତିକି ବୁଝା ହେଇଗଲା ଯେ ଇଏ ଜଣେ ବିଜେଡି ସମର୍ଥିତ ପ୍ରାର୍ଥୀ। ବନ୍ଧୁ, ଆମେ ଯାହା ଶୁଣିଲୁ ଭାଇ କାଳେ ପୁରୀ ଅସ୍ତରଙ୍ଗ ଏରିଆର। ହେଇ ମ ଶୁଣ, ଯାହା ତ ଇଏ କହିଲେ ଭଗବାନ ବି ବୁଝିପାରିବେନି, କିନ୍ତୁ ଶେଷକୁ କହୁଛନ୍ତି ସେଇ ହିସାବରେ ଆଗକୁ ଯିବି।
ମୁଁ ସେଇ ହିସାବରେ ଆଗକୁ ଯିବି ଆଉ।
ନାଇଁ ନାଇଁ ଭାଇ, ତମେ ଆଗକୁ ପରେ ଯିବ, ଆଗେ ଘରକୁ ଯାଇକି ଭଲିକି ପ୍ରାକ୍ଟିସ କରିକି ଆଇଲ।
ମୁଁ ବ୍ଲକ ଚେୟାରମ୍ୟାନ୍ ସ୍ୱାଧୀନ ନାୟକକୁ
ମାନ୍ୟବର ବିଧାୟକ ତଥା ମନ୍ତ୍ରୀ କ୍ରୀଡ଼ା ମନ୍ତ୍ରୀ ତୁଷାର
ତୁଷାରକାନ୍ତିଙ୍କ ବେହେରା।
ଆରେ ତମେ ତ କ'ଣ କହୁଛ ଭୋଟର ବୁଝିପାରିବେନି, ଭୋଟ ଦେବେ କ'ଣ ବା? ସତରେ ଭାଇ, କି ପ୍ରତିଭା କହିଲେ ମଲା, ପ୍ରତିଭା କ'ଣ ସଇଲାଣି କି? ଏଠି ଯୋଉ ପ୍ରତିଭା, ୟାକୁ ଦେଖିଲେ ମଣିଷ ଗାଲ ଆଉଁସିବ ହୋ। କାହିଁକି କ'ଣ ଶୁଣୁନାହାନ୍ତି?
କିଏ କହୁଛି? କିଏ ତା ନାଁ କହିଲେ ମତେ, ମୁଁ ତାକୁ ଏଇଠି ତା ଗାଲୁ ଗାଲୁ ଯଦି ନଦେବି ତାହେଲେ ମତେ ଚିହ୍ନିବେ ସିଏ।
ଆରେ ଇଏ ତ ପାଲା ବାହାର ଟପିକ ଭଳିଆ ଲାଗୁଛି। ନାଇଁ ନାଇଁ ବନ୍ଧୁ, ଇଏ ବି ସେଇ ପାଲାର ଗୋଟେ ପାର୍ଟ ବା।
ମୁଁ ତାକୁ ଏଇଠି ତା ଗାଲୁ ଗାଲୁ ଯଦି ନଦେବି ତାହେଲେ ମତେ ଚିହ୍ନିବେ ସିଏ।
ମାନେ ଭଉଣୀ କାଳେ ସ୍ୱାଧୀନରୁ ନାମାଙ୍କନ ଦାଖଲ କରିଥିଲେ, ଆଜି ୱିଡ୍ର କରି ଆଣିଛନ୍ତି। ଆଉ କାହିଁକି ୱିଡ୍ର କଲେ, କିଛି ପ୍ରେସର ପଡ଼ିଛି କି ପଇସା ପତ୍ର ମିଳିଛି, ସେଇ କଥା ପଚାରି ଦେଲାରୁ ମ୍ୟାଡାମ ତ ପୁରା ଫଁ ଫଁ। ଆଉ ଦେଖୁନାହାନ୍ତି।
କିଏ ବେକାରିଆ କଥା ଗୁଡ଼ା କିଏ ଉଠଉଛି କିଏ? ନା ନା, ବେକାରିଆ କଥା କିଏ ଫିକ୍ସ କଲା, କିଏ କଲା, ତାକୁ ପଚାରିଲେ ଆସିକି। ମୁଁ ଦୃଢ଼ତାର ସହିତ କହୁଛି, ମୁଁ ଏଇଠି ଠିଆ ହେଇଛି, କିଏ କହିବ ତା ଏଇଠି ତା ଗାଲୁ ଗାଲୁ ଯଦି ନ ସେକି।
ଆଉ ହେବେ ନାହିଁ।
କାଇଁ ରାଗିବେ?
କିରେ, ଏଇ କଥା ଗୁଡ଼ା କ'ଣ ଖୋଲା ଖୋଲି କହିହବ ନା କ'ଣ ମ୍ୟାଡାମ?
ଏଇ ଦେଖ ଦେଖ, ଚିହ୍ନିଛୁ ଜାଣିଥିବୁ।
ଇଲୋ ବୋଉଲୋ, ମ୍ୟାଡାମ କ'ଣ ଏମିତି ଆଖି ଦେଖେଇ କହିଲେଣି କାହାକୁ ଗୋଟେ, ଚିହ୍ନିଛୁ ମତେ, ଦେଖିବୁ।
ଏଇ ଦେଖ ଦେଖ, ଚିହ୍ନିଛୁ। କିଏ ବେକାରିଆ କଥା ଗୁଡ଼ା କିଏ ଉଠଉଛି? ମୁଁ ତାକୁ ଏଇଠି ତା ଗାଲୁ ଗାଲୁ ଯଦି ନଦେବି ତାହେଲେ ମତେ
ହଇରେ ନାରାୟଣ, ଆଲୋ ମ୍ୟାଡାମ କ'ଣ କ୍ୟାମେରାକୁ ଡରୁଛନ୍ତି କି?
କାହିଁ ଡରିବି? କ'ଣ ପାଇଁ ଡରିବି?
ନା ମ, ଡରିବେ କାହିଁକି? ସେ କ'ଣ ଭୁଲ କରିଛନ୍ତି ନା କ'ଣ?
ମୁଁ କ'ଣ ଭୁଲ କାମ ଆମେ କରୁଛୁ ଯେ ଆମେ ଡରିବୁ?
ଆଚ୍ଛା ମ୍ୟାଡାମ, ଆପଣ ଠିକ କ'ଣ କରିଛନ୍ତି ଟିକେ ଆମକୁ କହୁନାହାନ୍ତି।
ସବୁ ଠିକ କରିଛି।
ଲୋ ବାପା, କି କନଫିଡେଣ୍ଟ! ସତରେ ନାରାୟଣ, ଏଇଭଳିଆ କନଫିଡେଣ୍ଟ ପ୍ରତିଭା ହିଁ ଦରକାର ନେତ୍ରୀ ହବା ପାଇଁ।
ମୁଁ କ'ଣ ଭୁଲ କାମ ଆମେ କରୁଛୁ ଯେ ଆମେ ଡରିବୁ? ସବୁ ଠିକ କରିଛି।
ତାଙ୍କ କଥା ଦେଖ, ତାଙ୍କ ରାଗକୁ ଦେଖ, ସବୁ ଗୁଣ ଭରି ହେଇକି ଅଛି।
ମ୍ୟାଡ଼ାମ, ଏମିତି ରାଗିଲେ ହବ? ଆପଣ ଗୁଡ଼ା
କାହିଁ ରାଗିନି ତ।
ଓ ଅନା, ମୋ ରାଗ କଥା କହୁ କହୁ ମ୍ୟାଡାମ ଆମର ହସିଲେଣି, କହିଲେଣି ମୁଁ ତ ରାଗୁନି।
କାହିଁ ରାଗିନି ତ। ଆପଣ ପ୍ରଶ୍ନ।
ସତରେ ନାରାୟଣ, ପୁରା ପରଫେକ୍ଟ ଆକ୍ଟିଂ। ଆଚ୍ଛା ମ୍ୟାଡାମ, ଆପଣ କୋଉଥିରେ ଆକ୍ଟିଂ କରୁଛନ୍ତି? ଏ ସରି, ଆପଣ କୋଉଥିରେ ଠିଆ ହେଇଥିଲେ?
ସ୍ୱାଧୀନରେ।
ଆଉ ତାହେଲେ ସେଇ ଯୋଗୁଁ ଏମିତିଆ ସ୍ୱାଧୀନ ଉତ୍ତର ଦଉଛନ୍ତି। ଆଉ ଆଚ୍ଛା, ୱିଡ୍ର କଲେ କାହିଁକି?
ଆମର ଯିଏ ପ୍ରଣବ ପ୍ରକାଶ ଦାସ ଏବେ ସଂଗଠକ, ମେନ୍ ହାଇକମାଣ୍ଡ, ମୋତେ ସେ କହିଛନ୍ତି ୱିଡ୍ର କର, ମୁଁ ତାଙ୍କ ଅନୁପ୍ରାଣିତ ପ୍ରାଣିତ, ତେଣୁ ସେଥିପାଇଁ କିଏ କଲେ।
ପ୍ରଣବ ଭାଇ କହିଲେ ବୋଲି ଆପଣ କଲେ? କାହିଁ, ଆପଣ କୋଉ ଦଳରେ କି ଏବେ?
ମୁଁ ଦଳରେ ଅଛି, ଷ୍ଟେଟ୍ ଜଏଣ୍ଟ ସେକ୍ରେଟାରୀ ବିଜୁ ମହିଳା ଜନତା ଦଳରେ ଅଛି। ଆମ ଦଳ ଶୃଙ୍ଖଳିତ ଦଳ।
ଏ ବୋଉ, ତା ମାନେ ବିଜେଡିରେ ଥାଇକି ଆପଣ ଗଲେ, ପୁଣି ଆଇଲେ, କାହିଁକି ନାଟକ କଲେ ବା?
ମୋର ଆଚ୍ଛା ଇଚ୍ଛା ଥିଲା ଯେ ମୁଁ ସେ 6 ନମ୍ବର ଜୋନ୍ରୁ ପ୍ରାର୍ଥୀ ନେଇଥାନ୍ତେ, ଆଶା ଥିଲା। ଯେହେତୁ ଦଳ ଆଉ ଜଣଙ୍କୁ କଲେ, ତେଣୁ ସେଥିପାଇଁ କି ମୁଁ ଦାଖଲ କରିଥିଲି, ତେଣୁ ଆଜି ୱିଡ୍ର କଲି।
ଆରେ ଲାଇଫଟା ଭାରି ବୋର।
ନାଇଁ ନାଇଁ ମ୍ୟାଡ଼ାମ, ଆମ ନାରାୟଣ କ'ଣ ପଚାରୁଥିଲା କି ଏ ୱିଡ୍ର କରିବା ପାଇଁ କିଛି ଯୋଉ ଚେକ୍ କି କ୍ୟାସ୍ ଫ୍ୟାସ୍ ନେଇଥିଲେ କି?
କିଏ ଜାଣେ, ଆପଣମାନେ ଯଦି ଦେଇଥିବେ ମୁଁ ନେଇଥିବି। କିଏ ଜାଣେ, ଆପଣମାନେ ଯଦି ଦେଇଥିବେ ମୁଁ ନେଇଥିବି।
ମଲା, ଆମେ କାହିଁକି ଦବୁ କିଲୋ? ଦବା ଲୋକ କ'ଣ ନାହାନ୍ତି ନା କ'ଣ? ହେଇ ଲୋ, ପୁଣି ରାଗିଗଲେ କି?
ମୁଁ 4 ବର୍ଷ ମୁଁ କେନ୍ଦ୍ରାପଡ଼ା ଝିଅ, ମୁଁ କାମ କରୁଛି, ବୁଲୁଛି, ମୋତେ ଦେଖିନାହାନ୍ତି ମୁଁ କେତେ ବିଶୃଙ୍ଖଳା ହେଇଛି ବୋଲି? କୋଶ୍ଚିନ୍ ଏମିତି ପଚାରୁଛନ୍ତି କଣ?
ତାହେଲେ ଆମ କୋଶ୍ଚିନ୍ ଭୁଲ। ତଥାପି ମ୍ୟାଡ଼ାମ, କ'ଣ ଗୋଟେ ଉତ୍ତର ଦେଇ ଦଉନାହାନ୍ତି, ଆମେ ଗୋଟେ ଗ୍ରେସ୍ ମାର୍କ ଦେଇଦେବୁ।
କେତେ ପଇସା ଆକାଉଣ୍ଟରେ ନେଇଛନ୍ତି ନା ଚେକ୍ ନେଇଛନ୍ତି?
କିଏ ଜାଣେ।
ଏଇ ମୁଁ ଦେଖ, ସିଏ ରାଗିବାକୁ ଇଆଡୁ ଆମ ସାମ୍ବାଦିକ ଭାଇ ପୁଣି ଗୋଡ଼େଇ ତୋଡ଼େଇ ସେଇ ଚେକ୍ କି କ୍ୟାସ୍ କଥା ପଚାରିଲେଣି।
ନାହାନ୍ତି, ଆପଣ ମୋତେ ଥରେ ପଚାରିଥିଲେ, ମୁଁ କହିଛି ଏସବୁ ବେକାରିଆ ଜିନିଷ ଗୁଡ଼ାକ, ମିଛ କଥା ଗୁଡ଼ାକ, କହିବା କରିବା ଭିତରେ ବହୁତ ଡିଫରେନ୍ସ। ଏସବୁ ମିଛ କଥା, କିଏ କ'ଣ କହୁଛନ୍ତି?
ନା ମୋ ଭଉଣୀ, ଆପଣ ଯେତେ କହିଲେ କ'ଣ ହବ? ଆମର ପା ଏଠି ରାଜନୀତିଟା ବି ଏବେ ଗୋଟେ ବାର୍ଗେନିଂ ହେଇଗଲାଣି। ବନ୍ଧୁ, ଏ ଦୃଶ୍ୟ କେନ୍ଦ୍ରାପଡ଼ାର। ଆମେ ଶୁଣିଲୁ ଭଉଣୀ କାଳେ ବିଜେଡି ଦଳର ଦଳୀୟ ଟିକଟ ନ ମିଳିବାରୁ ଜିଲ୍ଲା ପରିଷଦ ପାଇଁ ସ୍ୱାଧୀନରେ ଛିଡ଼ା ହେଇଥିଲେ। ହେଲେ ୟା ଭିତରେ କିଏ ତାଙ୍କ ମାନ ଭଞ୍ଜନ କରିଦେଇଛନ୍ତି କି କ'ଣ, ଭଉଣୀ ଆମର ପ୍ରାର୍ଥୀପତ୍ର ୱିଡ୍ର କରିନେଇଛନ୍ତି। ସତରେ ନାରାୟଣ, ତୁ ଯାହା କହ, ଭଉଣୀ ସିନା ୱିଡ୍ର କରିନେଲେ, କିନ୍ତୁ ଯଦି ଲଢ଼ିଥାନ୍ତେ ଓ ଗୋଟା ଦଣ୍ଠା ନେତ୍ରୀ ହେଇକି ବାହାରିଥାନ୍ତେ।
କିଏ କହିବ ତ ଏଇଠି ତା ଗାଲୁ ଗାଲୁ ଯଦି ନ
ନା ଲୋ ବୋଉ, ଲଢ଼ିଥିଲେ ଦି ଚାରିଟା ଲୋକଙ୍କ ଗାଲ ଫଟେଇ ଦେଇଥାନ୍ତେ। ଛାଡ଼ ଭାଇ, ଆଉ ପ୍ରତିଭା ହଜମ କରି ହବନି, ବ୍ରେକ୍ ନେଇଯିବା ଚାଲ।
ମୁଁ ବା କହୁଛି, ଯଦି ଆପଣ ପଚାରୁଛନ୍ତି ତା ପ୍ରମାଣ ଦେଖାନ୍ତୁ।